ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା 2025ରେ ମନୁଷ୍ୟର ବିଲୁପ୍ତ ହେବାର ପୂର୍ବାନୁମାନ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଅତୀତରେ ତାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ସତ୍ୟ ହୋଇଛି। ନୂଆବର୍ଷ ଆରମ୍ଭ ହୋଇଛି। ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ନୂତନ ବର୍ଷ 2025 ବହୁତ ଭୟାନକ ହୋଇପାରେ। ନୂଆବର୍ଷରେ ମଣିଷର ବିଲୁପ୍ତ ହେବା ବିଷୟରେ ବାବା ଭେଙ୍ଗା କାହିଁକି କହିଥିଲେ, ଆପଣ ଜାଣନ୍ତି କି? 2025 ପାଇଁ ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଅନୁଯାୟୀ ନୂତନ ବର୍ଷରେ ମଣିଷମାନଙ୍କ ପାଇଁ ଏକ ବଡ଼ ବିପଦ ହେବାକୁ ଯାଉଛି, କିନ୍ତୁ ଅନ୍ୟ ଅର୍ଥରେ ସେମାନେ ବିଲୁପ୍ତ ହୋଇପାରନ୍ତି। ଏହାର ମୁଖ୍ୟ କାରଣ ହେଉଛି ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା, ଯାହା ଆଜି ଦୁନିଆର ପ୍ରତ୍ୟେକ ଦେଶରେ ବ୍ୟାପିଛି। ଜନସଂଖ୍ୟାରେ ଏକ ବିରାଟ ହ୍ରାସ ରେକର୍ଡ ହୋଇଛି। ବାବା ଭେଙ୍ଗାଙ୍କ ଅନୁଯାୟୀ 2025ରେ 10 ବର୍ଷ ପୁରୁଣା ବିପଦଜନକ ମହାମାରୀ ସମଗ୍ର ୟୁରୋପରେ ଫେରି ଆସିପାରେ, ଯେଉଁ କାରଣରୁ ଏହି ରୋଗ ସମଗ୍ର ବିଶ୍ୱରେ କରୋନା ପରି ବ୍ୟାପିପାରେ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିପାରନ୍ତି। ସେଥିପାଇଁ ବାବା ଭେଙ୍ଗା ଦାବି କରିଛନ୍ତି ଯେ ବିନାଶର ଆରମ୍ଭ ଆଗାମୀ ବର୍ଷରେ ମଧ୍ୟ ହୋଇପାରେ। 1996ରେ ତାଙ୍କର ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା 5079 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇସାରିଛି।